ଭିତରକୁ ପ୍ରବେଶ କରିବାକୁ ଯାଉନାହିଁ ବୋଧେ। ମାତା, ଏ କୁଟୀର ମଧ୍ୟରେ କିଏ ଅଛ ମାତା? ଅଛ ମାତା, ଏ ଭିକ୍ଷୁକ ବ୍ରାହ୍ମଣକୁ କିଛି ଭିକ୍ଷା ସମର୍ପଣ କର ମାତା।
ପର୍ଣ୍ଣକୁଟୀରେ ସୀତୟା ବୋଲନ୍ତି ବଚନ, କେବଳ ଦେଶର ଯୋଗୀ ଏଠେ ଆଗମନ।
ମାତା,
ଏଇ ସୀତାର ପ୍ରଣାମ ଗ୍ରହଣ କରନ୍ତୁ।
ଅଖଣ୍ଡ ସୌଭାଗ୍ୟବତୀ ହୋଇଥାଅ ମା।
ବ୍ରାହ୍ମଣ ଦେବତା, ଆପଣ କଣ ଚାହୁଁଛନ୍ତି?
ହେ ମାତା, ମୁଁ ଜଣେ ଭିକ୍ଷୁକ ବ୍ରାହ୍ମଣ, କିଛି ଭିକ୍ଷା ସମର୍ପଣ କର, କିଛି ଭିକ୍ଷା ଦାନ କର ମାତା, ତୁମର ମଙ୍ଗଳ ହେବ ମାତା।
ଯୋଗୀରାଜ, ମୋ ସ୍ୱାମୀ ଅରଣ୍ୟକୁ ମୃଗକୁ ମାରିବା ପାଇଁ ଯାଇଛନ୍ତି। ଭାଇ ଲକ୍ଷ୍ମଣ ମଧ୍ୟ ତାଙ୍କ ସଙ୍ଗରେ ଯାଇଛନ୍ତି। ଆପଣ କିଛି ସମୟ ଅପେକ୍ଷା କଲେ ମୋ ସ୍ୱାମୀ ଆସିବେ, ଆପଣଙ୍କ ପାଦକୁ ସେବା କରିବେ ଏବଂ ବହୁତ ଭିକ୍ଷା ମଧ୍ୟ ଦେବେ।
କିନ୍ତୁ ମାତା,
ଯୋଗୀରାଜ,
ସୂର୍ଯ୍ୟ ଅସ୍ତ ହେବା ପାଇଁ ଏକ ମୁହୂର୍ତ୍ତ ବାକି ରହିଅଛି ମାତା। ଯେବେ ସୂର୍ଯ୍ୟ ଅସ୍ତ ହୋଇଯିବେ ତେବେ ସୁଦ୍ଧା ଭିକ୍ଷା ମୁଁ ଗ୍ରହଣ କରିପାରିବି ନାହିଁ ମାତା।
ସୀତାଙ୍କ ମୁଖକୁ ଚାହିଁ ବୋଲଏ ରାବଣ, କେଉଁ ଦେଶୁ ଆସି ତୁମ୍ଭେ ରହିଲ ଏ ବନ ରାମାବର, ଆଗୋ ରାମାବର, ରୂପରେ ମୋହିଛ ତିନି ପୁର। ଜାନକୀ କହନ୍ତି ଅଯୋଧ୍ୟାରେ ଆମ୍ଭ ଘର, ମୋର ସ୍ୱାମୀ ଦଶରଥ ରାଜାଙ୍କ କୁମର ଯତି କେଶ, ଆହେ ଯତି କେଶ ହେ, ପିତା ସତ୍ୟ ପାଳି ବନବାସ ହେ। ଯୋଗୀରାଜ, ଆମ୍ଭ ଦେଶ ହେଉଛି ଅଯୋଧ୍ୟା। ଅଯୋଧ୍ୟା ଦେଶର ଦଶରଥ ରାଜାଙ୍କର ପୁତ୍ରବଧୂ ମୁଁ। ପିତାଙ୍କର 14 ବର୍ଷକୁ, ପିତାଙ୍କର ସତ୍ୟକୁ ପାଳନ କରିବା ପାଇଁ 14 ବର୍ଷ ବନବାସ ଆସିଅଛୁ। ରାବଣ ବୋଲଇ ଆଗୋ ଶୁଣ ଚାନ୍ଦ ମଣି, ଜାଣିବି ତୋ ପତ୍ନୀ ସେ ଅଧର୍ମୀ ଅଟଇ ରାମାବଣୀ, ଆଗୋ ରାମାମଣି ଗୋ, ବନସ୍ତେ ରଖିଛି ତତେ ଆଣି ଗୋ। ଆହ ଶୁଣିଣ ବୋଲନ୍ତି ସୀତା ଶୁଣ କପିବର,
ମାତା,
ମୋ ସ୍ୱାମୀ ଅଧର୍ମୀ ନୁହନ୍ତି।
ତାହେଲେ
ଆପଣ ଏ କଣ କହୁଛନ୍ତି? ଯେଉଁ ସ୍ୱାମୀ ପିତାଙ୍କର ସତ୍ୟଟି ପାଳନ କରି 14 ବର୍ଷ ରାଜ ସିଂହାସନ ଭିକ୍ଷା କରି ମାତା କୈକେୟୀଙ୍କ କଥାକୁ ରକ୍ଷା କରି 14 ବର୍ଷ ବନବାସ ଆସିଛନ୍ତି, ସେଇ ସ୍ୱାମୀକୁ ଆପଣ ଅଧର୍ମୀ ବୋଲି କହୁଛନ୍ତି। ସୀତା ଦେବୀ କହୁଛନ୍ତି ଶୁଣ ତପିବର, କେଉଁ ଋଷି ଅଟନ୍ତି ଯେ ତୁମର ପ୍ରିୟର, ସତ କହ ଆଗୋ ସତ କହ ଗୋ, କଲେ ଶୁଣି ଯାଉ ମୋ ସନ୍ଦେହ ଗୋ।
ତାହେଲେ ଶୁଣ ମାତା।
ରାବଣ ବୋଲଇ ଆଗୋ ଶୁଣ ଚାନ୍ଦ ମୋହେ, ରାବଣ ବୋଲଇ ଆଗୋ ଶୁଣ ମୃଗ ନେତ୍ରେ, ମହାଜ୍ଞାନୀ ପଣ୍ଡିତ ବିସର୍ବା ମହାଯତି ସେ ତାତ ଆଗୋ ସେ ତାତ ଗୋ, ରାବଣ ତାଙ୍କ ଜ୍ୟେଷ୍ଠ ପୁତ୍ର ଗୋ।
ହେ ମାତା, ବିସର୍ବା ଋଷିଙ୍କର ପୁତ୍ର ଅଟେ ମୁହିଁ ଜ୍ୟେଷ୍ଠ ପୁତ୍ର ରାବଣ ମୁହିଁ।
ଯୋଗୀରାଜ, ଆପଣ
ଏତେବେଳେ ମୋତେ ଭିକ୍ଷା ସମର୍ପଣ କର ମାତା।
ଯୋଗୀରାଜ, ମୁଁ ଭିକ୍ଷା ଏ ପର୍ଣ୍ଣ କୁଟୀର ଦ୍ୱାରେ ରଖିଦେଉଛି।
କାହିଁକି ମାତା?
ମୋ ସ୍ୱାମୀଙ୍କର ରାଣ ପଡ଼ିଛି, ମୁଁ ଏଇ ଗାରକୁ ଡେଇଁ ପାରିବି ନାହିଁ। ଯୋଗୀରାଜ, ଆସ, ଏଇ ପୂର୍ଣ୍ଣ କୁଟୀରକୁ ଆସି ଭିକ୍ଷାକୁ ଗ୍ରହଣ କର। ଆସ ବ୍ରାହ୍ମଣ ଦେବତା।
ମାତା, ଏହିପରି ଭିକ୍ଷା କାହାକୁ ମଧ୍ୟ ଦିଆଯାଏ ନାହିଁ ମାତା। ତାହାର ଏକ ବିଧି ରହିଅଛି ମାତା।
କେଉଁ ବିଧି?
ବିସର୍ପା ସୁତ କହଇ ଶୁଣ ବନବାସୀ, ଭିକ୍ଷା ଦେବା ବିଧି ମୁହିଁ ଦଉଛି ବୁଝାଇ।
ଶ୍ରୀରାମ ରାମ
ମାତା, ଯେବେ ତୁମର ଭିକ୍ଷା ଦେବାର ଅଛି, ଏହି ଦ୍ୱାର ମଧ୍ୟକୁ ଆସ ମାତା।
ଯୋଗୀରାଜ,
ଯେବେ ସୂର୍ଯ୍ୟଙ୍କ କିରଣ ସେହି ଭିକ୍ଷା ଥାଳରେ ପଡ଼ିବେ, ତାହେଲେ ବି ଆନନ୍ଦରେ ମୁଁ ଗ୍ରହଣ କରିବି ମାତା।
ପୁଣି ବୋଲେ ବିଷବାହୁ ଶୁଣ ରାମାବର, ବାମ କରେ ମେଣ୍ଟାଇ ଦେଉଛି ତିନି ଗାର। ଆସ ଆସ ଆଗୋ ଆସ ଆସ ଗୋ, ଭିକ୍ଷା ଦେଇ ମନ ମୋର ତୋଷ ଗୋ।
ମାତା, ଏହି ତିନିଟି ଗାରକୁ ମୁଁ ଏହି ବାମ କରରେ ମେଣ୍ଟାଇ ଦେଉଛି ମାତା।
ଆସୁଛି ଯୋଗୀରାଜ।
ଆସନ୍ତୁ। ସର୍ବ୍ୟಂ ଧରବେ ସଂଲଗ୍ନ ଦେହ ସମ୍ପ୍ରମେୟ ରେଖା। କ୍ଷଣ
ଯାଉଛି, ଯୋଗୀକୁ ଭିକ୍ଷା ଦେଇଦେବି, ପୁଣି କୁଟୀରକୁ ଫେରି ଆସିବେ, ନହେଲେ ମୋ ସ୍ୱାମୀକୁ ଅଭିଶାପ ଦେବେ। ଆସୁଛି ବ୍ରାହ୍ମଣ ଦେବତା, ଆସୁଛି।
ଆସ ମାତା, ଏହି ଦ୍ୱାର ମଧ୍ୟକୁ ଆସ। ଆସ ଆସ ମାତା, ଦିଅ ମାତା।
ଛାଡ଼ିଦିଅ, ଛାଡ଼ିଦିଅ ମୋ ହସ୍ତ। କିଏ ପାପିଷ୍ଠକୁ?
ନୁହେଁ ମୁହିଁ ଭିକ୍ଷୁକ ବ୍ରାହ୍ମଣ, ନୁହେଁ ମୁହିଁ ସନ୍ନ୍ୟାସୀ,
ଛାଡ଼ିଦିଅ।
ଅଟେ ମୁହିଁ ଦଶାନନ ରାବଣ। ସୁନ୍ଦରୀ, ଶୁଣଲ ସୁନ୍ଦରୀ ମୋହି ବିଶ୍ୱନନ୍ଦନ, ଶୁଣଲ ସୁନ୍ଦରୀ ମୋହି ବିଶ୍ୱନନ୍ଦନ, ଅଧିପତି ନାମ ଦଶାନନ, ତତେ ନେଇ ଯିବି ଲୋ, ତତେ ନେଇ ଯିବି ଲୋ, ପାଟଣାରେ ଲଙ୍ଗଗଡ଼।
ହେ ବନଗିରି, ହେ ଲତାଗିରି, ମୋ କାନ୍ତ ଗଲେ ମୃଗ ମାରି। ହେ ବନଗିରି, ହେ ଲତାଗିରି, ମୋ କାନ୍ତ ଗଲେ ମୃଗ ମାରି। ହେ ଲତାଗିରି, ମୋ କାନ୍ତ ଗଲେ ମୃଗ ମାରି।
ହେ ବନଗିରି,
ମାୟା ରଙ୍ଗେ ଦେଖେ ଲୋଭେ ହଇଲେ ସଖୀ। ମାୟା ରଙ୍ଗେ ଦେଖେ ଲୋଭେ ହଇଲେ ସଖୀ। କାନ୍ତେ ବଇଲି ଶ୍ରଦ୍ଧା କରି।
ହେ ବନଗିରି, ହେ ଲତାଗିରି, ମୋ କାନ୍ତ ଗଲେ ମୃଗ ମାରି।
କହିବ ମୋ କାନ୍ତକୁ ମାରିବେ ରାବଣକୁ।
ମୋ କାନ୍ତକୁ ମାରିବେ ରାବଣକୁ।
ମତେ ଆଣିବେ ବେଗ କରି।
ହେ ବନଗିରି, ହେ ଲତାଗିରି, ମୋ କାନ୍ତ ଗଲେ ହେ ବନଗିରି, ହେ ଲତାଗିରି, ମୋ କାନ୍ତ ଗଲେ ମୃଗ ମାରି।
ଜଟାୟୁ ଶୁଣିଲା ଯହୁଁ ଆରତ ଭଞ୍ଜନ ଗୋ, ଆରତ ଭଞ୍ଜନ। ଧାଇଁ ଧାଇଁ ଜଟାୟୁ ଆସୁଛି ବହନ ଗୋ, ଆସୁଛି ବହନ।
ରାମ ହେ ରାମ ରାମ ରାଜୀବ ଲୋଚନ ରାମ ରାଜୀବ ଲୋଚନ ରାଜୀବ ଲୋଚନ ରାମ ଦୁର୍ଗାଦଳ ଶ୍ୟାମ ରାମ ଦୁର୍ଗାଦଳ ଶ୍ୟାମ।
ରେ ପାପିଷ୍ଠ ଦୁରାଚାର ଛାଡ଼ ଏ ହସ୍ତ, ବୋଲିଣ ଜଟାୟୁ ତହିଁ ଆସେ ଧପ ଧପ। ଜଟାୟୁ ଶୁଣିଲା ଯହୁଁ ଆରତ ଭଞ୍ଜନ ଗୋ, ଆରତ ଭଞ୍ଜନ। ନିଶାଚର ପାପିଷ୍ଠ ସେ ବୋଲିଣ କହିଣ ଗୋ, ବୋଲିଣ କହିଣ।
ରାମ ହେ ରାମ ରାମ ରାଜୀବ ଲୋଚନ ରାମ ରାଜୀବ ଲୋଚନ ରାଜୀବ ଲୋଚନ ରାମ ଦୁର୍ଗାଦଳ ଶ୍ୟାମ ରାମ ଦୁର୍ଗାଦଳ ଶ୍ୟାମ।
ରେ ପାପିଷ୍ଠ।
ସୀତାକୁ। ଏଇ ଜଟାୟୁ ଗତି ଯାଉ ଯାଉ ମୋ ସୀତାକୁ ନେଇ ଯାଇପାରିବୁ ନାହିଁ।
ଓଇ ମୂର୍ଖ ଜଟାୟୁ, ନିର୍ଲଜ ଜଟାୟୁ, ତତେ ମାଡୁ ନାହିଁ ଲାଜ। ନିର୍ଲଜ ଜଟାୟୁ, ତତେ ମାଡୁ ନାହିଁ ଲାଜ। ରାବଣ ସମ୍ମୁଖେ ପୁଣି ଦେଖାଉ ମହତ। ମୁହିଁ ଦଶାନନ ରେ, ମୁହିଁ ଦଶାନନ ରେ, ନିଶ୍ଚୟ ଯିବୁ ଆଜି ଯମ ପୁରରେ।
ଜଟାୟୁ, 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 ଏଇ ସୀତା ପାଇଁ ତୁମେ ମଧ୍ୟ ପ୍ରାଣ ହରାଇଲ। ମୁଁ ତୁମକୁ ଆଶୀର୍ବାଦ କରୁଛି, ମୋ ସ୍ୱାମୀକୁ ମୋ ବାର୍ତ୍ତା ନ ଦେବା ଯାଏ ତୁମ ପିଣ୍ଡରୁ ପ୍ରାଣ ଯିବ ନାହିଁ।
ସୀତେ, ତୁମ୍ଭଙ୍କୁ ଉଦ୍ଧାର କରିବା ପାଇଁ ଆସିଥିଲା ଏହି ମୂର୍ଖ ଜଟାୟୁ। ହେଲେ ରାବଣ ହସ୍ତରେ ହୋଇଛି ନିହତ ଏହି ମୂର୍ଖ ଜଟାୟୁ। ଦେଖ ସୀତେ, ସମ୍ମୁଖେ ମୋହର ଲଙ୍କା ପ୍ରଦେଶ। ଚାଲ।
ହଁ, ଅନୁଜକୁ